ବିଜୁ ସ୍ୱାସ୍ଥ୍ୟ ଓ ଗୋପବନ୍ଧୁଙ୍କ ନାଁ କରିଦେଲା, ଆପତ୍ତି ନାହିଁ। ବିଜୁ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋପବନ୍ଧୁ ବି ଆମ କଣ୍ଟ୍ରିର, ଓଡ଼ିଶାର ସୁନାମଧନ୍ୟ ଫ୍ରିଡ଼ମ୍ ଫାଇଟର, ଆମର ଆପତ୍ତି ନାହିଁ। ମିଲ୍ଟନ ମିଶନ, ଅନ୍ନ ଯୋଜନା ଏହା ଆଗରୁ ଅଛି, ତମେ ଆଉ କ'ଣ ଲଉଟେଇବ? ଆମ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, କିଛି ଆପତ୍ତି ନାହିଁ। ଖାଲି ସାହିତ୍ୟ ଟିକେ ପୂରେଇ ଦେଇଛ, କିଛି ନାହିଁ।
ତେବେ ଆଜ୍ଞା, ନବୀନ ବାବୁ କଣ କାଲି ଯାହା କହିଲେ ଠିକ କଥା କହିଲେ?
ମେକଅପ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, କିଛି ଅସୁବିଧା ନାହିଁ, ଖାଣ୍ଟି ଓଡ଼ିଆ। ମୋ ସ୍କୁଲ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ ସେତୁ, ସେତୁ ବନ୍ଧ, କିଛି ଆପତ୍ତି ନାହିଁ। ମୋ କଲେଜ, ଆମ କଲେଜ, କିଛି ପରିବର୍ତ୍ତନ ନାହିଁ। କାଳିଆ ଯୋଜନା, ସିଏମ୍ କିଷାନ ବନ୍ଦ କରିଦେବ? ସାହସ ଅଛି? ସାହସ ଅଛି? ସେ ନାଁ ଚେଞ୍ଜ କରିବ, ସେମ୍ ଯୋଜନା।
ତେବେ ବଜେଟକୁ ଆପଣ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ମୁଁ ଅଧା ସ୍ୱାଗତ କରୁଛି। କିଛି ଗରିବ ଲୋକଙ୍କର ହେଇଛି, ମହିଳାମାନଙ୍କ ପାଇଁ, ହ୍ୟାଣ୍ଡିକ୍ରାଫ୍ଟଙ୍କ ପାଇଁ।
ମହିଳା
ସେସବୁ ତ ଆଗରୁ ଥିଲା।
ନା ଥିଲେ ବି ଇଏ ଯେଉଁ କରିଛନ୍ତି 80 ବର୍ଷ, ଏଇଟାକୁ ମୁଁ ବିରୋଧ କରୁଛି।
ନାମକରଣ
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଡବଲ ଇଞ୍ଜିନ ଡବଲ ନିରାଶ।
ଆରେ ୟାର ତ୍ରିବଲ ଇଞ୍ଜିନିୟର କର, ମୋଦି, ଧର୍ମେନ୍ଦ୍ର, ମୋହନ ମାଝୀ, ଆଙ୍କର ତ୍ରିନି ଇଞ୍ଜିନ ଓଡ଼ିଶାରେ ଚାଲିଛି।
ମୋହନ ମାଝୀ।
ଏବଂ ଅୟ ମୋହନ ବାବୁ ବିଧାନସଭାରେ କହିଥିଲା ଆମ ସାଥିରେ, ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀରେ ପାଣି, ତଳେ ମହାନଦୀରେ ବନ୍ଧ କରିବ 17,000 କୋଟି, ଓଡ଼ିଶାବାସୀ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ।
ଏଇଟା କ'ଣ ଟ୍ରେନ୍?
କୁଆଡ଼େ ଗଲା ବେ?
କାଲି ପୋଲାଭରମକୁ ନେଇକି
ଏତେ ଟଙ୍କାଟା ନାହିଁ ଏ ବଜେଟରେ। ମେଟ୍ରୋ 1000 କୋଟି, 10,000 କୋଟି ଖର୍ଚ୍ଚ ହେବ, 100 ବର୍ଷ ଲାଗିବ ମେଟ୍ରୋ ଚଲେଇବା ପାଇଁ। କହିଛ ତମେ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଷ୍ଟାଡିୟମ ହେବ, 900 କୋଟି ଦେଇଛ, ରାଜ୍ୟରେ କେତେଟା ଷ୍ଟାଡିୟମ ହେବ? ଭୁବନେଶ୍ୱର ଯେଉଁଟା କରିବ, କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ ହୁଏ ନା।
ଭାଇ,
ତେଣୁ ପାଇକରାପୁର ପାଇଁ ବଢ଼ିଆ ଜମି 70 ଏକର ରଖିଛୁ ଆମେ, ନେଇଯାଅ, ଗୋଟେ ବଢ଼ିଆ ଷ୍ଟାଡିୟମ କର, କ୍ରିକେଟ ହେବ, ହକି ହେବ, ଫୁଟବଲ ହେବ, ସବୁଠୁ ଭଲ ହେବ।
ଭାଇ, ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ସରକାର ଥିଲେ, ଏବେ କହୁଛନ୍ତି ଏବେ ମୋହନ ମାଝୀ ହେଉଛି କର୍ପୋରେଟରଙ୍କର ସରକାର।
ନା, ମୋହନ ମାଝି ଅଧା ଗରିବ ଲୋକଙ୍କର, ଅଧା କର୍ପୋରେଟରଙ୍କର। ଏ ବଜେଟରେ ଯାହା ଜଣାପଡ଼ିଲା, କିଛି ଗରିବ ଲୋକଙ୍କ ପାଇଁ କାମ କରିଛି, କିଛି ଧନୀ ଲୋକଙ୍କ ପାଇଁ କାମ କରିଛି।
କାଲି ପୋଲାଭରମ ଆଜ୍ଞା, କାଲି ପୋଲାଭରମ ପ୍ରୋଜେକ୍ଟକୁ ନେଇ କଂଗ୍ରେସ କାଲି ଉଠେଇଥିଲା ଦାବି ଯେ କମିଟି ଗଠନ।
ପୋଲାବରମ ହେଲା ମାନେ ଓଡ଼ିଶା ଫାଳେ ବୁଡ଼ିଯିବ। Tamil Nadu Naidu be careful, Narendra Modi be careful. ଆନ୍ଧ୍ରକୁ ଭଲ ପାଅ, ତମ ସରକାର ବଞ୍ଚିଛି। ପୋଲାବରମ ଯଦି ତମେ କର, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆମେ ତମକୁ ଛାଡ଼ିବୁନି, ଛାଡ଼ିବୁନି। ବି କେୟାରଫୁଲ। ଓଡ଼ିଶା ମାଟିରେ ପୋଲାବରମ ପାଣି ରଖି ବୁଡ଼େଇବୁ, ଆମ ଫସଲ କ୍ଷତି ହେବ, ଲକ୍ଷ ଲକ୍ଷ ଏକର, ହଜାର ହଜାର ଏକର ଗାଁ ବୁଡ଼ିବ। ଆମେ କେବେ ଛାଡ଼ିବୁନି, ପ୍ରଶ୍ନ ଉଠୁନି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।